ନମସ୍କାର, ଜୟ ଜଗନ୍ନାଥ।
ତ ଭାଇ, କହିବେ ପ୍ରଥମେ କେମିତି କ'ଣ ଅଛନ୍ତି ଏଇ ବର୍ଷ?
ମୁଁ ବହୁତ ଭଲ ଅଛି।
ହଁ, ତ ଏଇ ବର୍ଷ ଆପଣ
ଜଗନ୍ନାଥଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଭଲ ପାଇବା, ଗୁରୁଜନଙ୍କ ଆଶୀର୍ବାଦରେ ବହୁତ ଭଲ ଅଛି।
ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ରଙ୍ଗମହଲରୁ ଯାତ୍ରା ଶ୍ରୀ ବିଶ୍ୱ ଦରବାର, କେମିତି କ'ଣ ସେଇ ଟିମ୍ରେ ଥିଲେ, ଏଇ ଟିମ୍କୁ ଆସିକି କେତେ କ'ଣ ଖୁସି ଅଛନ୍ତି, ସେଇ ବିଷୟରେ କିଛି କହିବେ?
ଆଜ୍ଞା। ଆଜ୍ଞା। ମାନେ ସେଇ ଟିମ୍ରେ ବି ବହୁତ ଖୁସି ଥିଲି, ଏଇ ଟିମ୍ରେ ବି ବହୁତ ଖୁସି ଅଛି।
ତ ଏଇ ଟିମ୍ରେ କେତେଟା ନାଟକରେ ଅଭିନୟ କରୁଛନ୍ତି?
6ଟା ନାଟକରେ ଆଜ୍ଞା।
6ଟା ନାଟକରେ, ଗୋଟେ ନାଟକ ବି ପଡ଼ିନାହିଁ।
ହଁ। ନା, ଆଉ କମେଡ଼ିଆନ ମାନେ କ'ଣ ଅଫ୍ ଥାଏ?
ତ ଆଉ କ'ଣ କହିବେ, ଏଇ ଯେଉଁ ଆଜିର ନାଟକ ଚାଲିଛି ଅବୁଝା ଆଖିର ଅକୁହା କଥା, ଏଇ ନାଟକର ଗୋଟେ ଡାୟଲଗ କହିବେ ଦର୍ଶକମାନଙ୍କ ପାଇଁ?
ଆଉ ଅବୁଝା ଆଖିର ଅକୁହା କଥା ନାଟକ, ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କ ନାଟକ, ବହୁତ ଭଲ ନାଟକ, ବହୁତ ଭଲ ହେଇଛି। ନୂଆ କାହାଣୀ, ନୂଆ ଡ୍ରାମା। ଲୋକମାନେ ଅଲଗା ଅଲଗା ସବୁ ଯେତେ ଚରିତ୍ର ଅଭିନୟ କରୁଛନ୍ତି ନାଟକରେ, ସମସ୍ତଙ୍କୁ ଅଲଗା ଅଲଗା ରୂପରେ ଦର୍ଶକ ଦେଖିବାକୁ ପାଇବେ, ଦେଖୁଛନ୍ତି ମଧ୍ୟ। ନାଟକ ବହୁତ ଭଲ ହେଇଛି। ସେ ନାଟକର ଡାଇଲଗ୍, ବେଲ ତମେ କୁଆଡ଼େ ଗଲ ବେଲ, ତମେ ଗଲା ଦିନଠୁ ମୋ ଦେହ ଆଉ ରହୁନି ଭଲ, ଦେହ ସାରା ହେଉଛି ଖାଲି ସଲ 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 ସଲ। ତମେ ଜାଣିଛ ବେଲ, ଦେବଦାସ ତା ପାର ପାଇଁ ଯେତିକି ମଦ ପିଇ ନଥିବ, ମୁଁ ତାଠୁ ଡବଲ ଅଧିକା ମଦ ତମ ପାଇଁ ପିଇ ସାରିଲିଣି। ମୁଁ ଥିଏଟର କରୁଥିଲି, ଥିଏଟର ପରେ ଯାତ୍ରାରେ ସହକାରୀ ଭାବେ କାର୍ଯ୍ୟ କରୁଥିଲି, ସହ ନିର୍ଦ୍ଦେଶକ ସାଙ୍ଗରେ ସହ ନିର୍ଦ୍ଦେଶକ ଭାବେ କାମ କରୁଥିଲି। ତାପରେ ଯାତ୍ରାକୁ ଆସିଲି। ସିରିଏଲ୍ କରିବାକୁ ସୁଯୋଗ ମିଳିବନି, କିନ୍ତୁ ଟାଇମ୍ ନାହିଁ। ଆଉ ମୁଁ ଏଇଥିରେ ସନ୍ତୁଷ୍ଟ ଅଛି, ଏଇଥିରେ ଭଲ କରିବାକୁ ଚେଷ୍ଟା କରୁଛି, ଏଇଥିରେ ଦର୍ଶକ ମନ କିଣିବି।
ତ ଅଭିନୟ
ସିରିଏଲ୍ କରିବାକୁ ଟାଇମ୍ ନାହିଁ।
ଆପଣ ଯେଉଁ ଅଭିନୟ କରିଥିଲେ ଯେଉଁ ନାଟକ, ପ୍ରଥମ ନାଟକ କ'ଣ କରିଥିଲା, କେଉଁ ନାଟକରେ ପ୍ରଥମ କରି ଅଭିନୟ କରିଥିଲେ?
ଲୋକ ଜାଣିଛନ୍ତି କେଉଁ ନାଟକରେ ମୁଁ ପ୍ରଥମ ଅଭିନୟ କରିଥିଲି। ମୋ ପ୍ରଥମ ମଞ୍ଚସ୍ଥ ନାଟକ ଥିଲା ବଡ଼ଦାଣ୍ଡର ଭିକାରୀ। ତାକୁ ସେଇ ନାଟକଟି ମୋତେ ଅନୁଷ୍ଠାନକୁ ମଧ୍ୟ ବହୁତ ସଫଳତା ଦେଇଛି, ମୋତେ ଅପୂର୍ବ ସଫଳତା ଦେଇଛି ସେ ନାଟକ।
ସେଇ ନାଟକ ପ୍ରାୟ ଯାତ୍ରା ରଙ୍ଗମହଲ 3 ବର୍ଷରୁ ଅଧିକା କରିଛି, 4 ବର୍ଷ କରିଛି।
4 ବର୍ଷ କରିଛି ସେ ନାଟକ। ଆଜ୍ଞା।
ସୁନ୍ଦର ନାଟକ ଥିଲା।
ଆଜ୍ଞା, ବହୁତ ଭଲ ନାଟକ ଥିଲା।
ତ ସେଇ ନାଟକର କିଛି ଡାୟଲଗ ମନେ ଅଛି?
ଆଉ ହଁ, ସେ ନାଟକର ଗୋଟେ ଡାଇଲଗ୍ ଥିଲା, ବେ ଜଣେ ଚାହିଁଲେ ସହଜରେ ମୁଖ୍ୟମନ୍ତ୍ରୀ ହେଇପାରିବ, ଭିକାରୀ ହେଇପାରିବନି। ଭିକାରୀ ହେବା ପାଇଁ ଟ୍ରେନିଂ ଯିବୁ, 3-4ଟା ପରୀକ୍ଷା ଦେବୁ, 3-4ଟା ଭିକାରୀଙ୍କର 3-4 ମାସ କାମ କରିବୁ, ସିକ୍ୟୁରିଟି ମନି ଡିପୋଜିଟ୍ କରିବୁ, ପାସ୍ ହେଲେ ଯାଇ ଭିକାରୀ ହେବୁ ନା ଏମିତି ଆଇଛୁ ଭିକାରୀ ହେଇଯିବୁ। ଏମିତି ଡାଇଲଗ୍ ଥିଲା, ବଢ଼ିଆ।
ଭାଇ ଗୋଟେ କଥା, ଆପଣ ଯାତ୍ରାକୁ ଆସିନଥିଲେ ସେତେବେଳେ ଆପଣ ଥିଏଟର କରୁଥିଲେ ଏବଂ ଛୋଟ ଛୋଟ ସିରିଏଲରେ ବି ସିନ୍ କରୁଥିଲେ।
ଆଜ୍ଞା।
ତ ଯାତ୍ରାକୁ ଆସିବା ପାଇଁ କେମିତି କ'ଣ ଆପଣ ଇଚ୍ଛା ପ୍ରକାଶ କଲେ ଏବଂ କାହା ପ୍ରେରଣାରେ ଯାତ୍ରାକୁ ଆସିଲେ, ସେ ବିଷୟରେ କିଛି?
ଆଜ୍ଞା। ପ୍ରେରଣା କାହା ପ୍ରେରଣା ନୁହଁ, ମୁଁ ନିଜେ ଯାତ୍ରା ଦେଖିଲି, ଯାତ୍ରା ମୋତେ ବହୁତ ଭଲ ଲାଗିଲା। ଯାତ୍ରା ଲାଗିଲା ଯେ ମୁଁ ଯାତ୍ରା ହିଁ କରିପାରିବି, ଆଉ କିଛି କରିପାରିବିନି। ଆଉ ବହୁତ ପସନ୍ଦ ଲାଗିଲା ଯେ ଯେଉଁ ଅଭିନୟ, ଏ ବଡ଼ ମଞ୍ଚ, ଏତେ ଦର୍ଶକ, ବହୁତ ଭଲ ଲାଗିଲା। ତେଣୁ କରିକି ଯାତ୍ରାକୁ ପସନ୍ଦ କଲି। ମୁଁ ଯାତ୍ରା ପାଇଁ ପାଗଳ ହେଲି, ତାପରେ ଯାତ୍ରାକୁ ଆସିଲି।
ତ ଯେତେବେଳେ ଆପଣ ଯାତ୍ରାକୁ ପଳେଇ ଆସିଲେ,
ସୁଯୋଗ ଦେଇଥିଲେ ଆମ ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟଜେନା ରଙ୍ଗମହଲ।
ଏବେ ଯାତ୍ରାରେ ଆପଣ ଅଛନ୍ତି, ଆଉ ଯଦି ଆଗକୁ କିଛି ସିରିଏଲ ଭଲ ଚରିତ୍ର ମିଳିଲା ତାହେଲେ ଆପଣ କରିବେ?
ଦେଖିବା, ସେ ସମୟ ଆସୁ, ଯଦି ଚିନ୍ତା କରିବା ଯାତ୍ରାକୁ, ଯାତ୍ରା କରିକି ଯଦି କରିହେବ ନିଶ୍ଚୟ କରିବି। ବୋଧେ ସମୟ ହେବନି, ଯଦି ହେଲା ନିଶ୍ଚୟ କରିବି, ନିଶ୍ଚୟ କରିବି ନା କିଛି କରିବି ନିଶ୍ଚୟ। କିନ୍ତୁ ଏବେ ଟିକେ ଏଇଥିରେ ଯାତ୍ରାରେ ଅଧିକା ଫୋକସ୍ କରୁଛି, ଯାତ୍ରାରେ ଦର୍ଶକଙ୍କୁ ପ୍ରିୟ ଭାଜନ ଆମେ ଚେଷ୍ଟା କରୁଛି। ଏହାର ରାଜ ହେଲା ଗୁରୁଜନମାନଙ୍କ ଆଶୀର୍ବାଦ ଆଉ ଆମ ପ୍ରଯୋଜକ ସହିତ ସତ୍ୟଜେନା ସୁଯୋଗ ଦେଇଥିଲେ। ସୁଭାଷ ବେହେରା ମୋ କୋ ଆର୍ଟିଷ୍ଟ ସେତେବେଳେ ଥିଲେ, ବହୁତ ଶିଖେଇଛନ୍ତି। ଇଞ୍ଜିନିୟର ଆଶୁତୋଷ ମହାପାତ୍ର ମୋ ଗଡ଼ଫାଦର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ରଙ୍ଗମହଲରେ ଭଲ ଭଲ ଚରିତ୍ର ମୋତେ କରିବାକୁ ମିଳିଲା 4 ବର୍ଷ ଭିତରେ। ସେ ଚରିତ୍ର ଗୁଡ଼ା ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିଲି ଆଉ ଲୋକ ମୋତେ ଭଲ ପାଇଲେ। ତାପରେ ବିଶ୍ୱ ଦରବାର ଆସିଛି, ବିଶ୍ୱ ଦରବାର ବି ବହୁତ ଭଲ ଭଲ ଚରିତ୍ର ମିଳିଛି। ଯେହେତୁ ନାଟ ଏବେ ଆରମ୍ଭ ହେଇଛି, 2-3ଟି ପେଣ୍ଡାଲ, ସେଇଟା ଆମ ଭିଜିନୁ ଚରିତ୍ରରେ, ଆଉ ଟିକେ ଭିଜିଲେ ଆହୁରି ଦର୍ଶକଙ୍କୁ ଭଲ ଲାଗିବ।
ଆପଣ ତ କହିଲେ ଯାତ୍ରା ରଙ୍ଗମହଲ ଅନୁଷ୍ଠାନ ବହୁତ ବଢ଼ିଆ ଥିଲା, ଆପଣଙ୍କୁ ସେଠି ଭଲ କାମ ବି ମିଳିଥିଲା।
ଆଜ୍ଞା।
ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସେଇ ଯାତ୍ରା ଅନୁଷ୍ଠାନରେ ଆପଣ ଭାଇଚାରା ନେଇ ଚଳୁଥିଲେ, ଏଇ ଯାତ୍ରା ଅନୁଷ୍ଠାନରେ କେମିତି କ'ଣ ଚଳଣି ହେଉଛି?
ସେ ଯାତ୍ରା, ସବୁ ଯାତ୍ରା ପାର୍ଟି ସମାନ, ସବୁଠି ଯାତ୍ରା ଢିଙ୍କି ସରୁକୁ ଗଲେ ବି କୁଟିବ, କଥାରେ ଅଛି ଓଡ଼ିଆରେ। ସେ ଯାତ୍ରା ପାର୍ଟି ଭଲ ଥିଲେ ଯାତ୍ରା ପାର୍ଟି ଭଲ, ସେଠି ଯେମିତି ଚଳୁଥିଲେ ଏଠି ସେମିତି। ଯେହେତୁ ଏଠି ନୂଆ, ଏଠି ଟିକେ କଳାକାର, ନାମୀ ଦାମୀ କଳାକାର ଅଧିକା ଅଛନ୍ତି। ଆଉ ଏଠି ଯେହେତୁ କଳାକାର ତ କଳାକାର, ସେ କଥା ଅଲଗା, କିନ୍ତୁ ଯେହେତୁ ରଙ୍ଗମହଲରେ ବହୁତ ଦିନ ଥିଲି, ଗୋଟେ ରଙ୍ଗମହଲ ହେଲା ମୋ ମା, ଯାତ୍ରାରେ ସେଇଠୁ ଜନ୍ମ ହେଇଛି, ମା କୋଳ ଛାଡ଼ିଛି, ଏଠି ଆସି ବିଶ୍ୱ ଦରବାର ଅଛି, ଏଠି ଭଲ ଲାଗୁଛି।